ଇଣ୍ଡୋନେସିଆରେ ଭୂକମ୍ପ। 7.7 ତୀବ୍ରତାର ଭୂକମ୍ପ ଅନୁଭୂତ। ଭୂକମ୍ପରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଶୋଇଥିବା ବେଳେ କୋଠା ଭୁଶୁଡ଼ି ପଡ଼ିଥିଲା। ଭୂକମ୍ପ ଯୋଗୁଁ ଫ୍ଲୋରେସରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁନାମି ଆଲର୍ଟ ପରେ ଉଚ୍ଚ ସ୍ଥାନକୁ ଦୌଡ଼ିଲେ ଲୋକେ। 0.94 ମିଟର ପର୍ଯ୍ୟନ୍ତ ସୁନାମି ତରଙ୍ଗ ରେକର୍ଡ କରାଯାଇଛି। ପ୍ରାୟ 2000 ଲୋକ ସ୍ଥାନାନ୍ତର ହୋଇଛନ୍ତି। ଭୂକମ୍ପ ପରେ ଏକାଧିକ ଝଟକା ବି ଲାଗିଥିଲା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଣ୍ଡୋନେସିଆରେ ଇଏ ଯେଉଁ ଭୂମିକମ୍ପ ଏବଂ କୁହାଯାଉଛି ଇଏ ତୀବ୍ରତା ଭୂକମ୍ପର ଥିଲା 7.7, ସାର୍, ଇଏ କେତେ ଶକ୍ତିଶାଳୀ?
ଦେଖନ୍ତୁ, ଯୋଉ ଇଣ୍ଡୋନେସିଆରେ ଭୂମିକମ୍ପଟି ରିକ୍ଟର ସ୍କେଲରେ 7.7 ମ୍ୟାଗ୍ନିଚ୍ୟୁଡର ହେଇଛି, ଇଏ ଗୋଟେ ଯଦି କାଟାଗୋରୀ ନବା, ଇଏ ଗୋଟେ ମେଜର ଆର୍ଥକ୍ୱେକ୍। ଆମେ ଯଦି ମ୍ୟାଗ୍ନିଚ୍ୟୁଡ ନେଇକି କାଟାଗୋରୀ ନବା, 7.0ରୁ 7.9 ହଉଛି ମେଜର କାଟାଗୋରୀର। ଯେହେତୁ ଏଠି 7.7 ହେଇଛି, ଗୋଟେ ମେଜର କାଟାଗୋରୀର ଆର୍ଥକ୍ୱେକ୍। ଆଉ ଡ୍ୟାମେଜ ଯାହା ଆମର ଅଛି, ପାଖାପାଖି 250 କିଲୋମିଟର, ଏପିସେଣ୍ଟର ଠାରୁ ପାଖାପାଖି 250 କିଲୋମିଟର ପର୍ଯ୍ୟନ୍ତ ଡ୍ୟାମେଜ ହେବାର ପସିବିଲିଟି ଅଛି। ଏବଂ ଆପଣ ଯାହା କହିଲେ, ଆର 0.94 ମିଟର ପର୍ଯ୍ୟନ୍ତ ସୁନାମୀର ମଧ୍ୟ ଆଶଙ୍କା ରହିଛି। ତା ଛଡା ଆର ଯୋଉ ଫୋକସଟି ହେଇଛି, ଯୋଉଟା ତାର ଏପିସେଣ୍ଟରଟି ଯୋଉ 38 କିଲୋମିଟର ନର୍ଥ ଇଷ୍ଟ ନାଗୋକୋର 38 କିଲୋମିଟର ଯୋଉ ତାର ଏପିସେଣ୍ଟରଟି ହେଇଛି, ତା ଭୂଗର୍ଭରେ ତାର ଫୋକସଟି ଯୋଉଠି ଭୂମିକମ୍ପଟି ସଂଘଟିତ ହେଇଛି, ତା 15 କିଲୋମିଟର ଡେପ୍ଥରେ ଅଛି। ତେଣୁ 15 କିଲୋମିଟର ଡେପ୍ଥଟା କିଛି ବିଶେଷ ମାନେ ଗଭୀରତା କମ ଅଛି। ତେଣୁ ଡ୍ୟାମେଜ କରିବାର ମଧ୍ୟ କ୍ଷମତା ଆର ବହୁତ ରହିଛି। ଯେଥିପାଇଁ Indonesia Agency for Meteorology, Climatology, ଆପଣ ଜିଓଫିଜିକ୍ସ, ଏମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ଏବଂ ଏହା ଗୋଟେ ମେଜର ଆର୍ଥକ୍ୱେକ୍। ଏହାର ଡ୍ୟାମେଜ ଏପିସେଣ୍ଟର ଠାରୁ ପାଖାପାଖି 250 କିଲୋମିଟର ପର୍ଯ୍ୟନ୍ତ ଏହାର ଡ୍ୟାମେଜ ନିଶ୍ଚିତ ଭାବରେ ବହୁଳ ଭାବେ ରହିବ। ତେଣୁ ଇଏ ଗୋଟେ ଆମେ ତାକୁ ମେଜର ଆର୍ଥକ୍ୱେକ୍ ନେଇପାରିବା।
ଓକେ ସାର୍, ଯେହେତୁ ଇଏ ଯୋଉ ଭୂମିକମ୍ପ ଆଉ ତାପରେ ସାର୍ ଆଫ୍ଟର ସକ୍ର ଆଶଙ୍କା କେତେ ରହୁଛି, ଡକ୍ଟର ଜେନାମଣି ସଞ୍ଜୀବ କୁମାର?
ଦେଖନ୍ତୁ, ଇଷ୍ଟ ନୁସା ଟେଙ୍ଗାରା ପ୍ରୋଭିନ୍ସ ଗୋଟେ ଅଛି, ଯୋଉଥିରେ ଆଫ୍ଟର ସକ୍ 6.1 ଆସିଛି, 6.1। ମେଜର ଆର୍ଥକ୍ୱେକ୍ ହେଲା 7.7 ଏବଂ ଆଫ୍ଟର ସକ୍ ଆସିଛି 6.1। ମୋର କହିବାର କଥା ଯେ ଗୋଟେ ମେଜର ଆର୍ଥକ୍ୱେକ୍ ପରେ ବହୁତ ସର୍ଟ ଟ୍ରିମର୍ସ ଆସିବାର ସମ୍ଭାବନା ଥାଏ। କାରଣ ବାରମ୍ବାର ଆମେ ଆଲୋଚନା କରିଛେ, ଯୋଉ ରକ୍ର ଯୋଉ ଡିସପ୍ଲେସମେଣ୍ଟ ହୁଏ, ଇଣ୍ଟରନାଲ ଯୋଉ ଡିଷ୍ଟର୍ବାନ୍ସ ହୁଏ, ଏଇ ଡିଷ୍ଟର୍ବାନ୍ସର ଯୋଉ ରକ୍ର ଡିସପ୍ଲେସମେଣ୍ଟ ହୁଏ, ଇଣ୍ଟରନାଲ ରକ୍ର ତାର ଯୋଉ ଇଲାଷ୍ଟିସିଟି ପ୍ରପର୍ଟି ଅଛି ବା ଓଡ଼ିଆରେ ଆମେ ତ ସ୍ଥିତିସ୍ଥାପକତା ଗୁଣ କୁହାଯାଏ ଗୋଟେ ଶିଳାସ୍ତରର, ସେଇ ଗୁଣ ଅନୁଯାୟୀ ତାର ଯଦି ଡିସପ୍ଲେସମେଣ୍ଟ ହେଇଯାଇଥିବ ତାର ପ୍ୟାରେଣ୍ଟ ରକ୍ରୁ, ସେ ବାରମ୍ବାର ତାର ଅରିଜିନାଲ ରକ୍ ଆସିବା, ପ୍ୟାରେଣ୍ଟ ରକ୍କୁ ଆସିବାକୁ ଚେଷ୍ଟା କରିବ, ଯୋଉଥିପାଇଁ ମେଜର ଟ୍ରିମର୍ସ ପରେ ବହୁତ ସର୍ଟ ଟ୍ରିମର୍ସ ଆସିବାର ସମ୍ଭାବନା ଥାଏ। ଯୋଉଥିପାଇଁ 7.7 ହଉଛି ତାର ମେଜର ଟ୍ରିମର୍ସ ରହିଛି, ମେଜର ଆର୍ଥକ୍ୱେକ୍ ଇଣ୍ଟେନ୍ସିଟି ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଆଫ୍ଟର ସକ୍।
ନିହାତି ଇଏ ଗୋଟେ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି, ଯାହାକି ଇଣ୍ଡୋନେସିଆରେ ଏ ଭୂକମ୍ପ 5 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ପୁରା ଇଣ୍ଡୋନେସିଆ ଯେତେବେଳେ ଶୋଇଥିଲା, ଶୋଇଥିବା ଅବସ୍ଥାରେ ହିଁ ଇଏ ଭୂକମ୍ପ ହୋଇଛି। ଲୋକମାନଙ୍କ ଭିତରେ ସେ ଭୟ ଏବେ ମଧ୍ୟ ରହିଛି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।